ବୌଦ୍ଧ ଡିଷ୍ଟ୍ରିକ୍ଟରୁ ଜୟଦେବ ଅଦାବର, ବୌଦ୍ଧ ଡିଷ୍ଟ୍ରିକ୍ଟରୁ ଜୟଦେବ ଅଦାବର, ସିଏ ମୋ ଠାରୁ ଯେଉଁ ଗୋଟେ ପେନ୍ ଡ୍ରାଇଭ୍ ନେଇଥିଲେ, 32 ଜିବିର ପେନ୍ ଡ୍ରାଇଭ୍ରେ ମୁଁ ଯେଉଁ ଭିଡ଼ିଓ କ୍ଲାସ୍ ଗୁଡ଼ା ଦେଉଛି, ସେ ଭିଡ଼ିଓ କ୍ଲାସ୍ରେ ଆପଣ ଫଟୋସପ୍, ପେଜ୍ ମେକର୍, କୋରେଲର ସବୁଯାକ ଭିଡ଼ିଓ କ୍ଲାସ୍ ଶିଖିପାରିବେ। ଯଦି ଆପଣଙ୍କ ପାଖରେ ଗୋଟେ କମ୍ପ୍ୟୁଟର ରହୁଛି କିମ୍ବା ଯଦି ଗୋଟେ ଲ୍ୟାପଟପ୍ ରହୁଛି, ଆଉ ଆପଣ ସମୟ ଅଭାବରୁ କୌଣସି ଜାଗାକୁ ଯାଇପାରୁନାହାନ୍ତି, ଗୋଟେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍କୁ ଯାଇପାରୁନାହାନ୍ତି କମ୍ପ୍ୟୁଟର ଶିଖିବା ପାଇଁ, ଗ୍ରାଫିକ୍ ଡିଜାଇନ୍ କୋର୍ସ ଶିଖିବା ପାଇଁ, DTP course ଶିଖିବା ପାଇଁ, ତ ଏ ପେନ୍ ଡ୍ରାଇଭ୍ରେ ସବୁ ଯାକ ଭିଡ଼ିଓ କ୍ଲାସ୍ ଗୁଡ଼ା ରହୁଛି, ଆପଣ ଏଇଟାକୁ ନେଇକରି ଆପଣ ଶିଖିପାରିବେ। ଏଥିରେ ଫଟୋସପ୍ରେ କେମିତି କ'ଣ କାମ କରିବେ, ପେଜ୍ ମେକର୍ରେ କେମିତି କ'ଣ କାମ କରିବେ, କୋରେଲରେ କେମିତି କ'ଣ କାମ କରିବେ, ସବୁ ତାର ପ୍ରାକ୍ଟିକାଲ୍ ଭିଡ଼ିଓ କ୍ଲାସ୍ ଗୋଟେ ଦିଆହେଇଛି। ପାଖାପାଖି 30 ଜିବିର ଡାଟା ଏଥିରେ ଦିଆହେଇଛି। 32 ଜିବିର ପେନ୍ ଡ୍ରାଇଭ୍ରେ ମୁଁ ଯେଉଁ ଦେଉଛି, ଏଇଟା ହେଉଛି 30 ଜିବିର ଡାଟା ଏଥିରେ ଦିଆହେଇଛି ଏବଂ ଭିଡ଼ିଓ କ୍ଲାସ୍ ଗୁଡ଼ା ସବୁ ଯାକ ଦିଆହେଇଛି। ତ ଖାଲି ଯେ ମୁଁ ଭିଡ଼ିଓ କ୍ଲାସ୍ ଦେଇଦେଉଛି, ଆପଣ ନେଇକରି ଦେଖିଦେବେ, କଥା ସେଇଠି ସୀମିତ ନୁହେଁ। କଥା ହେଉଛି ଯେ ମୁଁ ପେନ୍ଡ୍ରାଇଭ୍ ଆପଣଙ୍କୁ ଦେଲା ପରେ ଆପଣଙ୍କର ଗୋଟେ ବର୍ଷ ପର୍ଯ୍ୟନ୍ତ ଯେଉଁଠି ଯାହା ଡାଉଟ୍ ରହିଲା, ମୁଁ ସେ ଡାଉଟ୍ଟାକୁ କ୍ଲିୟର୍ କରିବି। ମନେ କରନ୍ତୁ ଗୋଟେ ଡିଜାଇନ୍ ଆପଣ କରିପାରୁନାହାନ୍ତି କିମ୍ବା ଗୋଟେ ଡିଜାଇନ୍ ଗୋଟେ କରିବା ପାଇଁ, କ୍ରିଟିକାଲ୍ ଡିଜାଇନ୍ଟା ଆପଣ କରିବା ପାଇଁ ଚାହୁଁଛନ୍ତି। ସପୋଜ୍ ଏଇଭଳିଆ ଗୋଟେ ଜିନିଷଟା ଦେଖନ୍ତୁ। ଏଇ ଯେଉଁ ଜିନିଷଟା, ଏଇଟା ଫଟୋସପ୍ରେ ହେବନି, ଏଇଟା କୋରେଲରେ ହେବ। ମୁଁ ଏଇଟା କୋରେଲରେ କରିବି, କୋରେଲରେ ହିଁ ଏଇଟା କରାହେଇଛି। ତ ଏଇଟାକୁ କୋରେଲରେ କେମିତି କ'ଣ କରାଯାଏ, ତାର ଭିଡ଼ିଓଟା ମୁଁ କରିବି। ଜୟଦେବ ଆଦାବର, ଯିଏକି ବୌଦ୍ଧ ଡିଷ୍ଟ୍ରିକ୍ଟରୁ ଯେଉଁ ପେନ୍ଡ୍ରାଇଭ୍ଟା ନେଇଥିଲେ, ସିଏ ଡାଉଟ୍ କ୍ଲିୟର୍ କରିବା ପାଇଁ ଏ ଜିନିଷଟା ମୁଁ ଆପଣଙ୍କୁ ଭିଡ଼ିଓ କ୍ଲାସ୍ଟା ମୁଁ ବର୍ତ୍ତମାନ କରୁଛି। ତ ସିଏ ମୋତେ କହିଲେ କି ମୁଁ ଏନି ଡେସ୍କ କ୍ଲାସ୍ରେ ମୋର ଏଇଟା ଦରକାର, ମାନେ ଏନି ଡେସ୍କରେ ମୋତେ ବତେଇ ଦିଅନ୍ତୁ। କିନ୍ତୁ ଏଇଟା ବହୁତ ଟାଇମ୍ ନେବ, ଏଇଟା ବହୁତ ଟାଇମ୍ ଟେକିଂ ନେବ। ତେଣୁ ଏନି ଡେସ୍କ କ୍ଲାସ୍ରେ ଏଇଟା ମାନେ ଏନି ଡେସ୍କରେ ବତେଇ ହେବନି। ଆଉ ଯଦି ବି ଆପଣ ପେନ୍ ଡ୍ରାଇଭ୍ରେ ସବୁ ଭିଡ଼ିଓ କ୍ଲାସ୍ରେ ନେଉଛନ୍ତି, ଛୋଟିଆ ଛୋଟିଆ ଜିନିଷ ଗୁଡ଼ାକ ମୁଁ ଆପଣଙ୍କୁ ଏନି ଡେସ୍କରେ ବତେଇଦେବି, ମାନେ ଆପଣଙ୍କ ସ୍କ୍ରିନ୍କୁ ଅପରେଟିଂ କରିକି ମୁଁ ସେଇଟା ବତେଇଦେବି। କିନ୍ତୁ ବଡ଼ ଭିଡ଼ିଓ ଯଦି ହେବ, ତାହେଲେ ତା ପାଇଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ କରିବା ପାଇଁ ପଡ଼ିବ। ତ ଏଇ ଯେଉଁ ଭିଡ଼ିଓଟା ଯଦି ମୂଳରୁ ଶେଷ ପର୍ଯ୍ୟନ୍ତ କରାଯାଏ, ମାନେ ମିନିମମ୍ ଆପଣଙ୍କୁ 20, ମାନେ 25ରୁ 30 ମିନିଟ୍ ଭଳିଆ ଲାଗିବ କମ୍ପ୍ଲିଟ୍ ହେବା ପାଇଁ। ତ ଏତେ ସମୟ ଦେଖିବା ପାଇଁ କାହାର ଧୈର୍ଯ୍ୟ ନଥାଏ ଏବଂ ଏତେ ସମୟ କରିବା ପାଇଁ ମଧ୍ୟ ମାନେ ମୁଁ ଭଲକରି ବୁଝେଇ ବି ପାରିବିନି, ଆଉ ଦେଖିବା ଲୋକ ତ ମାନେ ଆହୁରି ବୋରିଂ ହେଇଯିବେ। ତେଣୁ ଏଇଟାକୁ ମୁଁ ତିନିଟାରୁ ଚାରିଟା ପାର୍ଟରେ ୟାକୁ ସାରିବା ପାଇଁ ଚେଷ୍ଟା କରିବି। ତ ଆଞ୍ଚଳିକ ଡୁମାଳ ପରିଷଦ ଲମ୍ବସରୀ କେନ୍ଦ୍ର ବେହେରା, ଏ ଯେଉଁ ରାଉଣ୍ଡ ସେପ୍ରେ ଯେଉଁଟା ଲେଖା ହେଇଛି, ଆଜିର ଭିଡ଼ିଓରେ ମୁଁ ସେ ରାଉଣ୍ଡ ସେପ୍ରେ କେମିତି କ'ଣ ହୁଏ କହିଦେବି। ଆଉ ଗୋଟେ କଥା ହେଉଛି, ଯଦି ଆପଣ ପେନ୍ ଡ୍ରାଇଭ୍ ନେବା ପାଇଁ ଚାହୁଁଛନ୍ତି, ପେନ୍ ଡ୍ରାଇଭ୍ର କଷ୍ଟ ରହୁଛି 1350 ଟଙ୍କା। 1350 ଟଙ୍କା ଦେଲେ ଆପଣଙ୍କୁ ମୁଁ ପୋଷ୍ଟାଲ୍ ଆଡ୍ରେସ୍ରେ ଜିନିଷଟା ସ୍ପିଡ଼ ପୋଷ୍ଟରେ ପଠାଇବି। ଏବେ ଆସନ୍ତୁ କୋରେଲର ଖୋଲିବା। କୋରେଲର ମୁଁ ଯେଉଁ ଭର୍ସନ୍ ୟୁଜ୍ କରୁଛି, ଏଇଟା ହେଉଛି କୋରେଲର X5 version ବା 15 ଭର୍ସନ୍। ଆପଣ ଯେକୌଣସି ଭର୍ସନ୍ ୟୁଜ୍ କଲେ ବି କିଛି ଅସୁବିଧା ନାହିଁ, ଆପଣଙ୍କର କାମ ହେଇପାରିବ। ଆଞ୍ଚଳିକ ଡୁମାଳ ପରିଷଦ ଆପଣ କ'ଣ କରିବେ ନା, ପ୍ରଥମେ ଟାଇପ୍ କରିଦେବେ। ଠିକ୍ ଅଛି, ପ୍ରଥମେ ଟାଇପ୍ କରିଦେବେ। ଏଇଟା ମୁଁ ଟିକେ ସାଇଡ଼୍ରେ ରଖିଦେଉଛି, ସାଇଡ଼୍ରେ ରଖିବା ପାଇଁ ମୁଁ ଏଠି ଟାଇପ୍ କରିଦେଲି। ଏଟାକୁ ମାନେ ରାଉଣ୍ଡ ସେପ୍ ରଖିବା ପାଇଁ ବହୁତ ସିମ୍ପଲ୍ ପ୍ରୋସେସ୍ରେ ମୁଁ ଆପଣଙ୍କୁ କହିଦେବି, ବହୁତ ଇଜି ପ୍ରୋସେସ୍, ଯେଉଁଟାକି ଆପଣ ଫଟୋସପ୍ରେ ଏ ଜିନିଷଟା ଯଦି କରିବେ ବହୁତ ଟାଇମ୍ ଲାଗିବ। ତା'ର ମାନେ ଯେତେଟା ଇମେଜ୍ ଆପଣ ପକାଇବେ, ସେଇଟା ଆପଣଙ୍କର ମାନେ ପ୍ରତି ଲେୟାର୍ ହେଇ ହେଇକା ଯିବ। ତାପରେ ତା ପାଇଁ ମାନେ ସିଷ୍ଟମ୍ ବି ହ୍ୟାଙ୍ଗ ହେଇପାରେ, ସ୍ଲୋ ହେଇପାରେ। ତେଣୁ ଆମେ କ'ଣ କରିବା ନା, ସପୋଜ୍ ଆମେ ଏତିକି ବଡ଼ କରିବା କିମ୍ବା ଯେତେ ବଡ଼ ବି କରନ୍ତୁ ଗୋଟେ, ସପୋଜ୍ ଆମେ ଏତିକି ବଡ଼, ମୁଁ ଗୋଟେ ରାଉଣ୍ଡ ସେପ୍ କରିଦେଲି। ଏଠି ରାଉଣ୍ଡ ସେପ୍ କରିକିରି ଏଟାକୁ ମୁଁ ସିଲେକ୍ଟ କଲି। କେଉଁଥିରେ ସିଲେକ୍ଟ କଲି? ଏଇ ଆପଣଙ୍କର ପଏଣ୍ଟର ଟୁଲ୍, ଏଇଟା ହେଉଛି ପିକ୍ ଟୁଲ୍। ପିକ୍ ଟୁଲ୍ରେ ସିଲେକ୍ଟ କରିକିରି ତ ଏଟାକୁ ମୁଁ କିବୋର୍ଡ଼ରେ ଯେଉଁ ରହୁଛି P button, P for point, point, ଏଇଟା ମଝିକି ପଳେଇ ଆସିଲା। ଠିକ୍ ଅଛି, ମଝିରେ ପଳେଇ ଆସିଲା ପରେ ତ ଏ ଦୁଇଟାକୁ ମୁଁ ସିଲେକ୍ଟ କରୁଛି। ଆକୁ ଦୁଇଟାକୁ ସିଲେକ୍ଟ କରୁଛି। କାହାକୁ? ଏ ଯେଉଁ ଟେକ୍ସଟ ସିଲେକ୍ଟ କଲି ଆଉ ରାଉଣ୍ଡ ସେପ୍ଟାକୁ ସିଲେକ୍ଟ କଲି। ରାଉଣ୍ଡ ସେପ୍କୁ ସିଲେକ୍ଟ କରିବା ପରେ ଏଇଠି ଆପଣଙ୍କର ଯେଉଁ ଅଛି ଟେକ୍ସଟ, ଟେକ୍ସଟରେ କ୍ଲିକ୍ କରିବା ପରେ ଫିଟ୍ ଟେକ୍ସଟ ଟୁ ପାଥରେ ଯଦି କ୍ଲିକ୍ କରିବା, ତାହେଲେ ଏଇଟା ମାନେ ଆମେ ଯେଉଁ ସେପ୍ରେ ରାଉଣ୍ଡ ସେପ୍ଟା ପକାଇଥିବା, ସେଇଟା ଅଟୋମେଟିକ୍ ଭାବରେ ସେଇଟା ସେପ୍ରେ ପଡ଼ିଗଲା। ତ ଏଇଟାକୁ ଯଦି ଆମେ ବୋଲ୍ଡ କରିବା, ତାହେଲେ ଏଇଠୁ ଆମେ ବୋଲ୍ଡ କରିପାରିବା। ଠିକ୍ ଅଛି, ତ ଏଇଟାକୁ ଆମେ ଯଦି ରାଉଣ୍ଡ ସେପ୍ଟାକୁ ଆମେ ଡିଲିଟ୍ କରିବା, କ'ଣ କରିବା ନା, ଡିଲିଟ୍ କରିବା ପାଇଁ କିବୋର୍ଡ଼ରେ ଯେଉଁ ରହୁଛି କଣ୍ଟ୍ରୋଲ୍ ବଟନ୍ ନାହିଁ କି, କଣ୍ଟ୍ରୋଲ୍ ବଟନ୍ CTRL, ସେଇଟାକୁ ପ୍ରେସ୍ କରିବେ। କିବୋର୍ଡ଼ ମାନେ କଣ୍ଟ୍ରୋଲ୍ ବଟନ୍ ପ୍ରେସ୍ କରିକିରି ୟାରି ଉପରେ ଥରେ କ୍ଲିକ୍ କରିବେ। ଦେଖିବେ ଯଦି ସିଲେକ୍ଟ ହେଇଗଲା, ଡିଲିଟ୍ ମାରିବେ, ଡିଲିଟ୍ ମାରିଦେବେ। ଯଦି ଦୁଇଟା ଡିଲିଟ୍ ହେଇଯାଉଛି, କଣ୍ଟ୍ରୋଲ୍ ଜେଡ଼୍ ମାରିକିରି ଅନଡୁ କରିବେ, ତାପରେ ଡିଲିଟ୍ କରିଦେବେ। ତ ଏଇ ଜିନିଷଟା ଆପଣଙ୍କର ରାଉଣ୍ଡ ସେପ୍ଟା ହେଇଗଲା। ନେକ୍ସଟ ଭିଡ଼ିଓ, ବର୍ତ୍ତମାନ ଅଲମୋଷ୍ଟ 5 ମିନିଟ୍ ହେଇଗଲାଣି, ଆପଣ ଏତିକି ଶିଖନ୍ତୁ। ନେକ୍ସଟ ଭିଡ଼ିଓରେ ସେ ଯେଉଁ ଏଇ ଜିନିଷଟା କେମିତି କ'ଣ କରାଯିବ, ସେ ବିଷୟରେ ମୁଁ ଆପଣଙ୍କୁ କହିଦେବି।